ZEE5 app download करें और देखें पूरे एपिसोड बिल्कुल फ्री।
ଏଇଟା ତ ଜମା ଜଳୁନି, କଣ ହବ ଏଥର? ଏତେ ପାଖକୁ ଆସି ଭେଳା ମୋର ନ ବୁଡ଼ିଯାଉ।
ଏଇ ଦିଟା ମୋର ମହାଅସ୍ତ୍ର। ବିପଦ ଜାଣି କାଳରାକ୍ଷସର ଗୁମ୍ଫା ସମ୍ମୁଖରେ ଏଇ ଚକମକ ପଥର ଦୁଇଟି ଘଷି ନିଆଁ ଲଗେଇ ସେଇ ଜାଗାରୁ ତୁ ଦୂରେଇ ଚାଲିଯିବୁ। ଏହାଦ୍ୱାରା କାଳରାକ୍ଷସ ମରିବନି, କିନ୍ତୁ ବରଫର ପାହାଡ଼ ତଳେ ଚାପି ହେଇ ରହିଯିବ।
ଏଇଟା କ'ଣ ତାହେଲେ? ଏଇଟା କ'ଣ ତାହେଲେ ମୋ ଜୀବନର ଅନ୍ତିମ ସମୟ? ମୋ ବାବା ମା ଜନ୍ମସ୍ଥାନକୁ ଛାଡ଼ି ଏତେ ଦୂରକୁ ଆସି ଶେଷରେ ରାକ୍ଷସମାନଙ୍କ ହାତରେ ପ୍ରାଣବଳି ଦେବାକୁ ପଡ଼ିବ। ମୁଁ ଯୋଦ୍ଧା, ପ୍ରାଣର ଭୟ ନାହିଁ ମତେ, କିନ୍ତୁ ମୃତ୍ୟୁ ପୂର୍ବରୁ ଯଦି କେବଳ ଥରୁଟିଏ ପାୟଲକୁ ଦେଖିପାରିଥାନ୍ତି, ଏ ପୃଥିବୀ ଛାଡ଼ିବା ଆଗରୁ ଯଦି ଥରେ ଜାଣିପାରିଥାନ୍ତେ ଯେ ତାଙ୍କର ସେନାପତି ମହାଶୟ ତାଙ୍କୁ କେତେ ଭଲ ପାଆନ୍ତି। କୁଆଡ଼େ ଗଲ ତମେ ପାୟଲ? କୋଉଠି ଅଛ ତମେ? କୋଉଠି ଅଛ ତମେ ପାୟଲ?
ରଖି, ବନ୍ଦୀକୁ ଯେମିତି କେହି କିଛି ଖାଇବାକୁ ନ ଦିଏ, ଏମିତିକି ତୃଷ୍ଣା ସମୟରେ ପାଣି ବି ନୁହେଁ। ମୁଁ ଦେଖିବାକୁ ଚାହେଁ ତାର କେତେ ପ୍ରାଣ ଶକ୍ତି। ସେନାପତି ରାଘବେନ୍ଦ୍ର।
ମୁଁ କାହିଁକି ବନ୍ଦୀ କରିଛି ଜାଣିଛ? କାରଣ ତମେ ହେଲ ମୋର ପାୟଲକୁ ଧରିବାର ମାଧ୍ୟମ। ବନିଶୀରେ ବାନ୍ଧି ଚାରା ପକେଇଛି, ପାୟଲ ମାଛ ଧରା ପଡ଼ିବ ଯେ। ମୁଁ ଜଣେ ସେନାପତି ରାଘବେନ୍ଦ୍ର, ପାୟଲ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମକୁ ଖୋଜିବାକୁ ତ ପାୟଲ ଏଠିକି ଆସିବ, ଆଉ ସେତେବେଳେ ମୁଁ ପାୟଲକୁ ଧରି ବଳି ଦେବି। ମୃତ୍ୟୁ ପର୍ଯ୍ୟନ୍ତ ହିଁ ତମକୁ ଏଇ ପିଞ୍ଜରାରେ ବନ୍ଦୀ ରହିବାକୁ ହବ। ସୂର୍ଯ୍ୟନଗରର ମହାରାଜାଙ୍କର ଅତି ପ୍ରିୟ ସେନାପତି ରାଘବେନ୍ଦ୍ର, ଏଇଟା ହିଁ ତମର କରୁଣ ଭବିଷ୍ୟତ।
ପାରିଛି, ପାରିଛି ମୁଁ। ସେ ଭୟଙ୍କର କାଳ ରାକ୍ଷସ ହାତରୁ ଜୀବନ ଗଙ୍ଗାଙ୍କୁ ମୁକ୍ତ କରିପାରିଛି।
ପାୟଲ, ତମେ ଏଠି ସମୟ ନଷ୍ଟ କର ନା, ପଳେଇ ଚାଲ ଏଠୁ।
ଆଉ ଚିନ୍ତା ନେଇ ଜୀବନ ଗଙ୍ଗା, କାଳ ରାକ୍ଷସ ବରଫ ପାହାଡ଼ ତଳେ ଚାପି ହେଇ ରହିଛି। ସେ ଆଉ ଆମକୁ ବାଧା ଦେଇ ପାରିବନି।
ବରଫ ପାହାଡ଼ ତଳେ ଚାପି ହେଇଗଲେ ବି ତାର ମାୟା ଶକ୍ତି ଏବେ ବି ସେମିତି ରହିଛି। ସେ ମାୟା ବଳରେ ଆମର ବାଧା ସୃଷ୍ଟି କରିଦେଇ ପାରିବ। ଯେତେ ଶୀଘ୍ର ସମ୍ଭବ ଏ ଅଞ୍ଚଳ ଛାଡ଼ି ପଳେଇ ଚାଲ। ରାକ୍ଷସ ରାଜ୍ୟରେ ତମ ଚମ୍ପା ଭାଇ ପାଖରେ ତ ଆମକୁ ପହଞ୍ଚିବାକୁ ପଡ଼ିବ।
ତମେ ଠିକ କହିଛ ଜୀବନ ଗଙ୍ଗା। ତମକୁ ଯେତେବେଳେ ବାହାର କରି ଆଣିପାରିଛି, ତେଣୁ ଆଉ ଏଠାରେ ସମୟ ନଷ୍ଟ ନ କରିବାଟା ହିଁ ଭଲ। ଏଥର ଆମେ ସିଧା ରାକ୍ଷସ ରାଜ୍ୟକୁ ଯିବା, ମୋ ଚମ୍ପା ଭାଇଙ୍କ ପାଖକୁ।
ହିଂ କ୍ରିଂ ଛଟପଟ, ଭଲ କରି ଝଟପଟ। ମଣି କେବଳ ମତେ ବେଡ଼ି ପକେଇ ଶାନ୍ତ ହେଇଛି ନା କଣ? ବାହାରେ ପ୍ରହରୀ ବସି ପଡ଼ିଛନ୍ତି। ବାକି ଏଇ ପ୍ରହରୀମାନଙ୍କୁ କାବୁ କରିବାକୁ ହବ।
ସାବଧାନ ବୁଢା ବାବା, ଏ ଘରୁ ବାହାରିବା ପାଇଁ ଆଦେଶ ନାହିଁ ଆପଣଙ୍କୁ।
ଆଦେଶ ନାହିଁ, କିନ୍ତୁ କିଏ ଅଟକେଇବ ମତେ? ତୁ?
ତମେ ଥରେ ମୋ ଚମ୍ପା ଭାଇଙ୍କୁ ଛୁଇଁ ଦେଲେ, ମୋ ଚମ୍ପା ଭାଇଙ୍କୁ ଗଛରୁ ତୋଳିବା ପରେ ବି ସେ ତଟକା ଆଉ ସତେଜ ରହିବେ, ଜୀବନ୍ତ ରହିବେ। ତାପରେ ମୁଁ ଆଉ ସେନାପତି ମହାଶୟ ମୋ ଭାଇଙ୍କୁ ନେଇ ସୂର୍ଯ୍ୟନଗରକୁ ଫେରିଯିବୁ। ଚାଲ।
କଣ ହେଲା, ଅଟକି ଗଲା କାହିଁକି?
ବୋକା ଦଳ, କହ, ଏଥର ବାନ୍ଧି ରଖିବ ମତେ? ମତେ କେହି ବି ବାନ୍ଧିକି ରଖିପାରିବ ନାହିଁ ତମେ ମାନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।